ଏପ୍ରିଲରେ ଉପରମୁହାଁ କରୋନା ଗ୍ରାଫ। ବରିଷ୍ଠ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ। 10 ଜିଲ୍ଲା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀ। ହାଇରିସ୍କ ଜିଲ୍ଲାରେ ଲାଗୁ ହୋଇପାରେ 144 ଧାରା। ପଠାଯିବ ଅଧିକ ଡାକ୍ତର, ପାରାମେଡିକାଲ ଷ୍ଟାଫ୍। କାଲିଠୁ 10 ଦିନିଆ ସ୍ୱତନ୍ତ୍ର ଡ୍ରାଇଭ୍। କୁଆଡ଼େ ଚାଲିଗଲେ ବାପା? ଛତିଶଗଡ଼ରେ ନକ୍ସଲ ହମଲା ପରେ ଯବାନ ରାକେଶ୍ୱର ସିଂ ନିଖୋଜ। ଅପହରଣ କରିନେଇଛନ୍ତି ମାଓବାଦୀ। ଫେରି ଆସିବାକୁ ଝିଅର ଅପିଲ। ସେପଟେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ବି ଯବାନଙ୍କୁ ହରାଇ କାନ୍ଦୁଛି ପୁରା ଗାଁ। ଯବାନଙ୍କୁ ଫେରାଇ ଆଣିବାକୁ ଲାଲଗଡ଼ରେ ହେବ ମଧ୍ୟସ୍ଥତା। ଆନ୍ଧ୍ର ସରକାରଙ୍କୁ ଜୋରକା ଝଟକା। କୋଟିଆରେ ହେବନି ଭୋଟ। ମନମୁଖୀ କାରବାରକୁ ନେଇ ହାଇକୋର୍ଟ ଖପ୍ପା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା। ପାଳନ ହୋଇନି ନିର୍ବାଚନ ତାରିଖ ଘୋଷଣା ନିୟମ। ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ଉପରେ ରହିତାଦେଶ ଜାରି। 15 ପୂର୍ବରୁ ସତ୍ୟପାଠରେ ପକ୍ଷ ରଖିବାକୁ ନିର୍ଦ୍ଦେଶ। ଅଫଲାଇନ୍ ପରୀକ୍ଷା ପିଲାଙ୍କ ମୁଡ୍ ଅଫ୍। ଅଶାନ୍ତ ଜ୍ୟୋତି ବିହାର। ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଭଙ୍ଗାରୁଜା। କୁଳପତିଙ୍କ ଚାମ୍ବରକୁ ଧସେଇ ପଶିଲେ 200 ଛାତ୍ର। ସ୍ଥିତି ଅଣାୟତ୍ତ ପରେ ପୋଲିସର ଲାଠିଚାର୍ଜ। 4 ଅଟକ, 25 ଆହତ। ବିଶ୍ୱବିଦ୍ୟାଳୟରେ ମାମଲା ରୁଜୁ। 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ସମାଧାନ ପାଇଁ ଭିସିଙ୍କ ସହିତ ଆଲୋଚନା। ବିଜେପି ମୁହଁକୁ ଟଙ୍କା କରିଦେଲା ବଙ୍କା। ପିପିଲି ପ୍ରଚାର ଜମି ଆସିବା ବେଳକୁ ଦଳ ମଥା ଏବେ ତଳକୁ। 50 ଲକ୍ଷ ଜବତ ସହିତ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଲିଙ୍କ ସ୍ପଷ୍ଟ। ଫୁଟାଣି ମାରି କଥା ବୁଲାଉଛନ୍ତି ପଦ୍ମ ନେତା। ବିଜେଡି କହିଲା ଚୋର ମଚାଏ ସୋର। ସେପଟେ ଟାଣ ଖରାରେ ମଇଦାନରେ କ୍ୟାମ୍ପେନ୍ ଖଇ ପୁଠା ତାତି। ସରିଲା ଭୋଟ, ନେତା ବାଛିଲେ ଜନତା। ଆସାମ, ତାମିଲନାଡୁ, କେରଳ ଓ ପୁଡୁଚେରୀରେ ଭୋଟିଂ ଶେଷ। ପଶ୍ଚିମବଙ୍ଗରେ ସରିଲା ତୃତୀୟ ପର୍ଯ୍ୟାୟ ମତଦାନ। ଇଭିଏମ୍ରେ ସିଲ୍ ହେଲା ବହୁ ହେଭିୱେଟ୍ଙ୍କ ଭାଗ୍ୟ। ସରକାର ଗଢ଼ିବା ନେଇ ଦମ୍ଭ ଦେଖାଇଲେ ବିଭିନ୍ନ ଦଳ। ମେ 2ରେ ଜନାଦେଶ।